ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ମାରପିଟ ଘଟଣାରୁ ଫାଇଦା ଉଠାଇବା ପାଇଁ ଦିଆଗଲା ରାଜନୈତିକ ରୂପ। ସୂଚନା ଅନୁଯାୟୀ, ଜଳେଶ୍ୱରପୁର ପଞ୍ଚାୟତ ବାସନ୍ତୀ ଜାତିଙ୍କ ପରିବାର ସହିତ ରମାକାନ୍ତ ଭୋଳଙ୍କ ଦୀର୍ଘଦିନ ହେବ ପାରିବାରିକ ଶତ୍ରୁତା ଲାଗି ରହିଛି। ଚଳିତ ମାସ 19 ତାରିଖରେ ରମାକାନ୍ତଙ୍କ ଘର ନିକଟରେ ବାସନ୍ତୀ ମଝିଆ ପୁଅ ପିଙ୍କୁ ଭୋଜି ଖାଇବା ପାଇଁ ଯାଇଥିବା ବେଳେ ରମାକାନ୍ତ ଭୋଳ କମେଣ୍ଟ କରିବା ସହ ଅଶ୍ଳୀଳ ଇଙ୍ଗିତ କରିଥିଲେ, ଯେଉଁଥିପାଇଁ ପିଙ୍କୁ ଖାଇବା ଅଧାରୁ ଉଠି ଆସିଥିଲେ। ରମାକାନ୍ତଙ୍କ ସହ ସେମାନଙ୍କର ଯୁକ୍ତିତର୍କ ହେବା ପରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ ଉଭୟ ପକ୍ଷର ସଦସ୍ୟ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ।
ମୋ ନାଁ ବାସନ୍ତୀ ଜତି, ମୁଁ ଜଳେଶ୍ୱରପୁର ମୋର ଘର। ରମାକାନ୍ତ ଭୋଳ ହେଉଛି ଜଣେ ବଦମାସ ଲୋକ। ଏ ଗାଁର ତା'ର ବଦମାସ କରିବା ହେଉଛି ପ୍ରବୃତ୍ତି। ସେ ସବୁବେଳେ ସମସ୍ତଙ୍କ ଇଏ ପଛପଟରେ ରହିଥାଏ, ସବୁବେଳେ ସମସ୍ତଙ୍କର ଖୁଞ୍ଚା ପେଲାରେ ରହିଥାଏ। କିନ୍ତୁ ମୋ ପୁଅର ତା'ର କୌଣସି ଶତ୍ରୁତା ନାହିଁ କିମ୍ବା କୌଣସି ଦଳୀୟ ମନୋବୃତ୍ତି ନାହିଁ। ସିଏ ଏକାଦଶ କ୍ରିୟାର ଖାଇବା ପାଇଁ ମୋ ପୁଅ ଯାଇଥିଲା। ସିଏ ନରକାନ୍ତ ସେଠୀକୁ ଶିଖେଇ ତାକୁ ବିଭିନ୍ନ ପ୍ରକାରର ଖରାପ ଭାଷାର ଗାଳିଗୁଲଜ କରିବାରୁ ମୋ ପୁଅ ସେଠି ଖାଇନଥିଲା, ଉଠି ଆସିଥିଲା। ତାପରେ ସେ ନିଜେ କାବୁଲି ବିଭିନ୍ନ ପ୍ରକାର ଗାଳିଗୁଲଜ କରିଥିଲା। ମୋ ପୁଅକୁ ଆମେ ବୁଝେଇକି ରାତିରେ ରଖିଥିଲୁ। ସକାଳୁ ଆସିକି ମୋତେ ପଚାରିଲା, ଅଶ୍ଳୀଳ ଭାଷାର ଗାଳିଗୁଲଜ କରିକି ମୋତେ ପଚାରିଲା। ମୁଁ ପଚାରିବାରୁ ସିଏ ମୋତେ ଧକ୍କେ ପକାଇଲା, ମୁଁ ତଳେ ପଡ଼ିଗନି। ମୋର ଆଣ୍ଠୁ ଏ ପର୍ଯ୍ୟନ୍ତ ପେନ୍ ହେଉଛି, ମୁଁ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛି। ସିଏ କୋଇଲା କେସ୍ର ରାତିର ପଇସା ଆଦାୟ କରେ କୋଇଲାବାଲାଙ୍କ ଠାରୁ। ତା'ର ହେଉଛି ସବୁବେଳେ ଖରାପ ନୀତି। ଆଉ ତହସିଲଦାରକୁ ମାରିକି ତାକୁ ଗାଳିଗୁଲଜ କରିକି ଜେଲରେ ଥିଲା।
ଏନେଇ ଉଭୟ ପରିବାର ପକ୍ଷରୁ ବାଂଶଡା ଥାନାରେ ପୃଥକ ପୃଥକ ଭାବରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ଦୁଇଟି ମାମଲା ରୁଜୁ କରି ତଦନ୍ତ କରୁଛି। ଭଦ୍ରକ ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।